ରିକଭରି ଏଜେଣ୍ଟ ନାଁରେ ଲାଗିଛି ଗାଡ଼ି ଚୋରିର ଅଭିଯୋଗ। ଗାଡ଼ିର ସବୁ କିସ୍ତି ଠିକ୍ଠାକ୍ ଥିବାବେଳେ କିଛି ଦୁର୍ବୃତ୍ତ ଗାଡ଼ିକୁ ଟ୍ରସର ଲଗାଇ ଉଠାଇ ନେଇଥିବା ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗାଡ଼ି ମାଲିକ ଗାଡ଼ି ରଖିକି ଯାଇଥିବା ବେଳେ ଏହାର ସୁଯୋଗ ନେଇ ବୋଲେରୋ ପିକଅପକୁ ନେଇ ଗୋଟିଏ ଗୋଡାଉନରେ ରଖିଥିବା ଜିପିଏସ୍ ଟ୍ରାକରୁ ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ମାଲିକ ଏହା ଜାଣି ପୋଲିସକୁ ଖବର ଦେଲା ପରେ ଗାଡ଼ିକୁ ସେ ସ୍ଥାନରୁ ଉଦ୍ଧାର କରି ପୋଲିସ ବୋଲେରୋ ପିକଅପକୁ ଥାନାରେ ରଖି ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଗାଡ଼ିଟିକୁ ପ୍ରିୟବ୍ରତ ଦାସ ଏବଂ ଆଉ କିଛି ବ୍ୟକ୍ତିଙ୍କ ମାଧ୍ୟମରେ ଗାଡ଼ିଟିକୁ ଉଠାଯାଇଛି। ବର୍ତ୍ତମାନର ଗାଡ଼ି ଲୋନ୍ ହୋଇଛି ଚୋଲା ଫାଇନାନ୍ସ, ଯାହା ଠିକ୍ଠାକ୍ ଚାଲିଛି। ପୂର୍ବରୁ ହିନ୍ଦୁଜା ଫାଇନାନ୍ସ ଥିଲା ବୋଲି ଏମିତି ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠି ଆଶ୍ଚର୍ଯ୍ୟର କଥା ହେଉଛି, ହିନ୍ଦୁଜା ଫାଇନାନ୍ସର ଲୋନ୍ ଯଦି ଥିଲା, ନିଜେ ହିନ୍ଦୁଜା ଫାଇନାନ୍ସ କେମିତି ଏନ୍ଓସି ଦେଲା ନା ଏହାକୁ ନକଲି କରିକି କରାଯାଇଛି ଏବଂ ଆରଟିଓ ଏହାକୁ କେମିତି କ୍ଲିୟରାନ୍ସ ଦେଲା? ଏ ଘଟଣାକୁ ପୋଲିସ ଏବେ ତଦନ୍ତ କରୁଛି ଏବଂ କେଉଁ କେଉଁମାନେ ମିଶିକି ଏମିତି ନକଲି କାଗଜପତ୍ର କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏସବୁ ଜାଲିଆତି ମିର୍ଜା ନାମକ ଏକ ବ୍ୟକ୍ତି କରିଥିବା ଅନୁମାନ କରାଯାଉଛି। ରିକଭରି ପିଲାଙ୍କର କୌଣସି ଲିଗାଲ ଅନୁମତି ନଥିବା ବେଳେ ବେନିୟମ ବେଆଇନ ଭାବରେ ଗାଡ଼ିକୁ ଉଠାଇବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।